ସ୍ୱାଗତ ଜଣାଇବା ଆମର ସେମି ଫାଇନାଲିଷ୍ଟକୁ ମଞ୍ଚ ଉପରକୁ, ଆଉ ସେ ହେଉଛନ୍ତି ରୀନା ରାଣୀ ଦାସ।
ମତେ ବର୍ଷାରେ ଭିଜିବାକୁ ଭଲ ଲାଗେ ତୁ ଥିଲେ ସାଥିରେ। ମତେ କଣ୍ଟାରେ ଚାଲିବାକୁ ଭଲ ଲାଗେ ତୁ ଥିଲେ ସାଥିରେ। ମତେ ବର୍ଷାରେ ଭିଜିବାକୁ ଭଲ ଲାଗେ ତୁ ଥିଲେ ସାଥିରେ। ମତେ କଣ୍ଟାରେ ଚାଲିବାକୁ ଭଲ ଲାଗେ ତୁ ଥିଲେ ସାଥିରେ। ସାଥିରେ ସାଥିରେ ତୁ ଥିଲେ ସାଥିରେ। ସାଥିରେ ସାଥିରେ ତୁ ଥିଲେ ସାଥିରେ। ତୁ ଥିଲେ ସାଥିରେ କି ରାତି କି ଦିନ ଲାଗେ ମତେ ହାୟ ସମାନ ସମାନ। ହାତ ପାପୁଲିରେ ଧରା ଦିଏ ଜହ୍ନ, ଖୋଲା ଆଖିରେ ମୁଁ ଦେଖେ ମିଠା ସ୍ୱପ୍ନ। ମତେ ସ୍ୱପ୍ନରେ ଉଡ଼ିବାକୁ ଭଲ ଲାଗେ, ମତେ ସ୍ୱପ୍ନରେ ଉଡ଼ିବାକୁ ଭଲ ଲାଗେ ତୁ ଥିଲେ ସାଥିରେ। ମତେ ରଙ୍ଗରେ ବୁଡ଼ିବାକୁ ଭଲ ଲାଗେ ତୁ ଥିଲେ ସାଥିରେ। ସାଥିରେ ସାଥିରେ ତୁ ଥିଲେ ସାଥିରେ। ସାଥିରେ ସାଥିରେ ତୁ ଥିଲେ। ସାରା ମୋର ସ୍ୱପ୍ନ ମିଠା ମିଠା, ଦୁଇଟି ହୃଦୟ ହେଇଯାଏ ଗୁନ୍ଥା, ଭାଙ୍ଗିଯାଏ ହାୟ ସବୁ ନୀରବତା। ମତେ ରାସ୍ତାରେ ଝୁଣ୍ଟିବାକୁ ଭଲ ଲାଗେ, ହୋ ମତେ ରାସ୍ତାରେ ଝୁଣ୍ଟିବାକୁ ଭଲ ଲାଗେ ତୁ ଥିଲେ ସାଥିରେ। ମତେ ରାତିରେ ଚେଇଁବାକୁ ଭଲ ଲାଗେ ତୁ ଥିଲେ ସାଥିରେ। ସାଥିରେ ସାଥିରେ ତୁ ଥିଲେ ସାଥିରେ। ସାଥିରେ ସାଥିରେ ତୁ ଥିଲେ ସାଥିରେ।
ଆପଣ ପାଖକୁ ଠିଆ ହେଲା ମାନେ ଖାଲି ଗଜରା ବାସ୍ନା ଆସୁଛି।
ଗଜରା ଲଗେଇଛି,
ହୁଁ, ହଁ ପରା ସେଇଆ।
ଲଗେଇଛି, ବାସ୍ନା ଅଛି।
ଆଜି କିଏ ଲଗେଇ ଦେଇଛନ୍ତି ସାର୍?
ନା ନା, ମୁଁ ଲଗେଇଛି, ମୁଁ
ଆଉ ନିଜେ ଲଗେଇଛନ୍ତି, ସାର୍ ଲଗେଇଦେଲେନି? ସାର୍ ଆସିନାହାନ୍ତି କି ସାଙ୍ଗରେ? ଆସିନାହାନ୍ତି? ଓହୋ, ଗଜରାଟା କିଣିକି ଲଗେଇବା ପାଇଁ କିଏ ସାର୍ କହିଥିଲେ?
ନାଇଁ, ଭଜନ ଥିଲା ତ ସେଥିପାଇଁ ଲଗେଇଥିଲୁ।
ନାଇଁ, ସେଇଥିପାଇଁକା।
ଭଜନ ଗାଉଥିଲୁ ନେକ୍ସଟ ଗୀତଟା, ଅପା ଆଣିଥିଲେ ଲଗେଇବା ପାଇଁ,
କୋଉ ଅପା?
ମୋ କୋ ସିଙ୍ଗର।
ତମ କୋଉ ସିଙ୍ଗର ଆଣିଥିଲେ, ସେଇଥିପାଇଁକା ଲଗେଇ ଦେଇଛନ୍ତି। ଆରେ ଆରେ, ଅରୁଣ ଭାଇ କ'ଣ କହିବାକୁ ଚାହିଁବେ?
ମୋତେ ବର୍ଷାରେ ଭିଜିବାକୁ ଭଲ ଲାଗେ। ମୋର ଗୋଟେ ବଢ଼ିଆ ଛୋଟବେଳର ଗୋଟେ ଅନୁଭୂତି ଅଛି।
ଭାଇ, ଆପଣଙ୍କର ଲୁହକୁ ନେଇକି ବି ଗୋଟେ ଧାଡ଼ିକିଆ ଗପ ଅଛି ଏ ବର୍ଷା ବିଷୟରେ।
ବର୍ଷାରେ ନା?
ହଁ।
ସେଇଟା କହିବି ନା ମୋ ଏକ୍ସପିରିଏନ୍ସଟା କହିବାକୁ? କୋଉଟା କହିବି?
ଆପଣ ଆଗେ ଏକ୍ସପିରିଏନ୍ସଟା କହିସାରନ୍ତୁ।
ହଁ, ଏକ୍ସପିରିଏନ୍ସଟା ହେଉଛି ଏଇଆ, ମୁଁ ଯେତେବେଳେ ଛୋଟ ଥିଲି, ଗାଁରେ ଆମର ଥିଲା, ମାନେ କାନ୍ଥଟା ହେଉଛି ସିମେଣ୍ଟର, କିନ୍ତୁ ଚାଳ ଛପର ଥିଲା ଗାଁ ଘରଟା।
ଆଜ୍ଞା ଆଜ୍ଞା
ଯେତେବେଳେ ବର୍ଷା ହୁଏ, ମୁଁ ଆସି ବର୍ଷାରେ ଭିଜେ, ମାନେ ଓଦା ହୁଏ ଜାଣି ଶୁଣିକିରି। ମୋତେ ବୋଉ ବିରକ୍ତ ହୁଏ, ବାଡ଼ାଏ, କାହିଁ ବର୍ଷାରେ ଭିଜୁ, ଥଣ୍ଡା ହେବ। କିନ୍ତୁ ବର୍ଷା ହେଲେ ମୁଁ ଘରେ ରହିପାରେନି। ତାର କାରଣଟା ହେଉଛି, ସେ ଅଞ୍ଚଳ ଭିତରେ ଆମର ଗୋଟେ ଟିଭି ଥିଲା। ଟିଭିରେ ମୁଁ ଦେଖେ ଫିଲ୍ମରେ ଯେ ହିରୋ ହିରୋଇନ୍ ସବୁ ସାୱାରରେ ଗାଧଉଛନ୍ତି। ଆମର ସାୱାର ନାହିଁ, ମାଟି ଘର, ମାନେ ଯେଉଁ ଚାଳ ଘର, ସାୱାର ତ ସେତେବେଳେ ନଥିଲା। ମୋତେ ମାନେ ସେତେବେଳେ ଇଚ୍ଛା ହେଉଥିଲା କିନ୍ତୁ ମୁଁ ସାୱାରରେ ଗାଧେଇବି। ତେଣୁ ଯେତେବେଳେ ବର୍ଷା ହେବ, ମୁଁ ପଳେଇ ଆସି, ମୋତେ ଲାଗୁଥିଲା ଯେମିତି କିଏ ଜଣେ ସାୱାରରୁ ଉପରୁ ପାଣି ପଡ଼ୁଛି, ମୁଁ ଗାଧଉଛି ବୋଲି। ତେଣୁ ମୋତେ ବର୍ଷାରେ ଭିଜିବାକୁ ଭଲ ଲାଗେ, ତୁ ଥିଲେ ସାଥିରେ। ମାନେ ସେଇଠୁ କଥାଟା, ମାନେ ବର୍ଷାଟା କେମିତି। ତାପରେ ମୁଁ ଭାବିଲି, ଯେବେ ଘର କରିବି, ଆଉ କିଛି ନ କରି ମୋ ବାଥରୁମରେ ସାୱାର ଲଗେଇବି। ଯେବେ ମୁଁ କଟକରେ ଘର କଲି, ସେବେ ପ୍ରଥମେ ମୁଁ କହିଲି ମୋ ବାଥରୁମଟା ଆଗ ସାୱାର ଲାଗିବ। ମାନେ ସାୱାରରେ ଗାଧେଇବାଟା, ମାନେ ସେତେବେଳେ ଗୋଟେ ସ୍ୱପ୍ନ ଥିଲା, ମୋତେ ଗୋଟେ ଖୁସି ଲାଗୁଥିଲା, ମୁଁ କହିଲି ସାୱାରରେ ଗାଧେଇବି। ଯେହେତୁ ଗାଁରେ ସାୱାର ନଥିଲା, ମୋତେ ବର୍ଷାରେ ଭିଜିଲା ବେଳକୁ ମୋତେ ଲାଗୁଥିଲା ସାୱାର ସାୱାର। ମୁଁ ଗୀତ ବି କରିଛି, ବର୍ଷା ଲାଗେ ମୋତେ ସାୱାର ସାୱାର। ଯାହା ହଉ, ବହୁତ ଭଲ ଲାଗିଲା। ଆଉ କ'ଣ କହୁଥିଲ ଯେଉଁ ଧାଡ଼ିକିଆ ଗପ?
ଆଜ୍ଞା।
ଗପଟା ହେଉଛି, ବର୍ଷାରେ ପାଣି କିଏ ଆଉ ମୋ ଲୁହ କିଏ ଯଦି ଚିହ୍ନି ପାରିବ, ବର୍ଷାରେ ପାଣି କିଏ ଆଉ ମୋ ଲୁହ କିଏ ଯଦି ଚିହ୍ନି ପାରିବ, ଆସ ବାକି ବାଟ ଚାଲିବ। ବହୁତ ବଢ଼ିଆ ଗାଇଲେ Rinarani madam.
Thank you.
All the best, thank you.
Thank you sir.
Thank you ଭାଇନା।
ଭଲ ଲାଗେ ବର୍ଷାରେ ଭିଜିବାକୁ କ୍ୟାପ୍ ଥିଲେ ମୁଣ୍ଡରେ, ଭଲ ଲାଗେ ବର୍ଷାରେ ଭିଜିବାକୁ ଛତାଟା ପାଖରେ ଥିଲେ। ମୁଁ ମୋ କଥା କହିଲି, କାରଣ ମୋତେ ସାୱାର କେବେ ବି ଦରକାର ହେଇନି, ଆଉ ମୋତେ ବର୍ଷାରେ ଭିଜିବାକୁ ଭଲ ଲାଗେନି, ଭିଜେଇବାକୁ ଭଲ ଲାଗେ।
ଆଚ୍ଛା।
ବର୍ତ୍ତମାନ ଏ ଗୀତକୁ ଆସିବା। ଆଉ ଗୀତ ଶୁଣୁ ଶୁଣୁ ମୋତେ ଲାଗିଲା ଯେ ଅରୁଣର ବୋଧେ ଦୁଇଟା ଜିନିଷ, ବର୍ଷା ଭିଜିବା ଆଉ ଈର୍ଷାରେ ତାର ହେଉଛି ଫେଭରେଟ୍ ୱାର୍ଡ଼ କମ୍ବିନେସନ୍ସ। ମାନେ ଯେମିତି ଉପେନ୍ଦ୍ର ଭଞ୍ଜ ଆମର ଥିଲେ, ଭଞ୍ଜଙ୍କର ଯିଏ ତାଙ୍କର କାବ୍ୟ ପଢ଼ିବ ଜାଣିବ, ସିଏ ମାନେ ରାତି ପ୍ରେମୀ, ତ ରାତି ଭଲ ଲାଗେ। କାଳିଦାସଙ୍କର ମେଘଦୂତ ବି ଦେଖିବ, ସେ କ'ଣ କରିବେ ନା ଇମିଡ଼ିଏଟଲି, ଏମିତି ବହୁତ ଲୋକ ଅଛନ୍ତି, କାଳିଦାସ ବି ଅଛନ୍ତି ଜିନିଷରେ, ମାନେ ବର୍ଣ୍ଣନା କରି ରାତି ସାଙ୍ଗେ ସାଙ୍ଗେ ପଳେଇ ଆସିବେ। ତାପରେ ରାତିର ସଞ୍ଜର ବର୍ଣ୍ଣନଟା ଡିଟେଲ ଡିଟେଲ ଚାଲିଥିବ, ପୁଣି ସକାଳ ହେଇଯିବ, ସକାଳଟା ତ ରାପିଡ଼ ଫାୟାର, ଟାଟା ଟାଟା ଟାଟା, ପୁଣି ସଞ୍ଜ ହେଇଗଲା, ସଞ୍ଜ, ତାପରେ ଆରାମସେ ଯିବେ। ସେମିତି ବହୁତ କବିଙ୍କର ବର୍ଷା ହେଉଛି ପ୍ରିୟ, କଳାକାରଙ୍କ ବର୍ଷା ହେଉଛି ପ୍ରିୟ, ବହୁତ ପ୍ରେମିକଙ୍କର ବି ବର୍ଷା ହେଉଛି ପ୍ରିୟ। ବର୍ଷା ଗୋଟେ ଭେରି ରୋମାଣ୍ଟିକ୍ ସିଜନ୍ ନାଇଁ କି?
ଆଜ୍ଞା।
ବର୍ଷାରେ ସମସ୍ତଙ୍କୁ ଭିଜିବାକୁ ଭଲ ଲାଗେ।
ଆଜ୍ଞା।
ଏ ଗୀତରେ ରୀଣାରାଣୀଙ୍କର ଏ ଗୀତରେ ତାଙ୍କର ଭଏସ୍, ସ୍ଥାୟୀର ଟୋନାଲ କ୍ୱାଲିଟି, ପ୍ରୋଜେକ୍ସନ୍ ବହୁତ ହି ବଢ଼ିଆ ଥିଲା।
Thank you sir.
ଫାଣ୍ଟାଷ୍ଟିକ୍, ବହୁତ ଏକଦମ ଜମିଗଲା।
Thank you sir.
ବାକି ଫର୍ଷ୍ଟ ଅନ୍ତରା ଆଉ ସ୍ଥାୟୀର କ୍ରସ୍ଟା ଟିକେ କମଜୋର ଲାଗିଲା।
ଆଜ୍ଞା।
ସେକେଣ୍ଡ ଅନ୍ତରା ୱାଜ୍ ଫାଇନ୍, ବଢ଼ିଆ ଥିଲା, ଭଲ ଥିଲା। ଅଦରୱାଇଜ୍ ଯେଉଁ ରେଟ୍ରେ, ଯେଉଁ ଡେଭଲପମେଣ୍ଟ ଯେଉଁ ରେଟ୍ରେ ଯାଉଛି ବର୍ତ୍ତମାନ ଆଉଟପୁଟ୍, ସେ ଆଉଟପୁଟ୍ରେ କେଉଁଠି ଟିକେ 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 ଲାଗିଲେ କାନକୁ ଲାଗୁଛି, ସେଥିପାଇଁ ମୁଁ କହିଲି।
ଆଜ୍ଞା ସାର୍।
କିନ୍ତୁ ମୁଁ କହିବିନି ଯେ ସବୁ ବଢ଼ିଆ ଅଛି, ସମସ୍ତଙ୍କର ଲେଭେଲ୍ ଅଫ୍ ପରଫର୍ମାନ୍ସ ପୁରା ଷ୍ଟାଣ୍ଡାର୍ଡ଼ାଇଜ୍ ହେଇଯାଇଛି, ପୁରା ଷ୍ଟାଣ୍ଡାର୍ଡ଼ରେ ଅଛି। ଖାଲି ଟିକେ ଉଣେଇଶ ବିଶ କେଉଁଠି କ'ଣ ଟିକେ ଟିକେ, କାହିଁକିନା ସିଏ ତ ଗୁଣିବ, ଆମେ ଖୁଣିବୁ, ଆମେ ଏଠି ପଢ଼ିଦେବୁ, ସିଏ ଅତିଥି ହେଇକିରି ପଳେଇବ ଅରୁଣ।
ଆଜ୍ଞା ସାର୍।
ଗୋଟେ ଦିନର ଅତିଥି, କାହିଁ କାହାକୁ ଖୁଣିବି? ଖୁଣିବାଟା କଥା ନୁହେଁ। ଆକ୍ଚୁଆଲି ଭାଇନା ଆଉ ଅପା ଏତେ ଦିନ ଧରି ସେମାନେ ଶୁଣି ଶୁଣି ଆସିଛନ୍ତି, ସେମାନେ କ'ଣ ଗାଉଥିଲେ, କ'ଣ ଗାଉଛନ୍ତି, ଆକ୍ଚୁଆଲି ସେ ପରଖିଛନ୍ତି, ଜାଣିଛନ୍ତି। ସେଇଥିପାଇଁ ମୁଁ କହିଲି ଗୋଟେ ଦିନ ଆସି ମୁଁ କାହିଁ କ'ଣ ଖରାପ କହିବି, ଯାହା ମୁଁ ଭଲଟାକୁ ଦେଖିବି।
ଆଜ୍ଞା।
ନାଇଁ ନାଇଁ, ଫ୍ୟାଣ୍ଟାଷ୍ଟିକ୍, କିଛି କଥା ନାହିଁ, ସମସ୍ତେ ବଢ଼ିଆ ଗାଉଛନ୍ତି। ମାନେ ଏକ୍ସପେକ୍ଟେସନ୍ ଠାରୁ ଏମାନେ ବହୁତ ଅଧିକା ଲେଭେଲ୍ ପରଫର୍ମ କରୁଛନ୍ତି।
ଆଜ୍ଞା ଭାଇନା, ଆଜ୍ଞା ଭାଇନା, ଆପଣ ଶୁଣି ଶୁଣି ଆସିଛନ୍ତି ନା,
ଏଇଟା ଗୋଟେ ଆମ ପାଇଁ ଏତେ ଖୁସିର କଥା, ଆଉ ଗୋଟେ ଭଲ ଲାଗୁଛି ଯେ ଆମେ ତ ଭାବିନଥିଲୁ ଯେ ଅଡ଼ିସନ୍ରୁ ଆସିଲେ ସେମାନେ ପୁଣି ଏମିତି ବି ଏଇ ଜାଗାରେ ଏଇ ଲେଭେଲ୍କୁ ସେ ପହଞ୍ଚିବେ ବୋଲି। ବୋଲେ କ'ଣ ଗୋଟେ ହେବ ଆଉ କ'ଣ, କିନ୍ତୁ ଏମିତି ସୁରଲକ୍ଷ୍ମୀମାନେ ଏମିତି ଜଲବା କରିବେ, ଏମିତି କମାଲ କରିବେ ଭାବିନଥିଲି।
ଧମାଲ କରିବେ,
ଧମାଲ କରିବେ ବା ବୋବାଲ କରିବେ,
ବୋବାଲ ବୋବାଲ ବି, ମାନେ ଏକାଥରେ କେମିତି ପାଟି ଆମ ଶବ୍ଦ ସବୁ ବାହାରି ଗୀତ ଲେଖିଲା ବେଳେ।
ହଁ ଧମାଲ। ଚାଲ ଓକେ।
ଧନ୍ୟବାଦ।
ଆଉ ଗୋଟେ କଥା, ଖାଲି ବର୍ଷାରେ ଆରମ୍ଭ କରିଥିଲି ନା, ଆଉ ଗୋଟେ ମାନେ ସେ ବର୍ଷାରେ ଗୋଟେ ଧାଡ଼ି ଖାଲି କହିଦେଉଛି।
ଆଜ୍ଞା।
ବର୍ଷା ଛାଡ଼ିଗଲା ପରେ ଗଛ ପତ୍ରରେ ଲାଗିଥିବା ବର୍ଷା ବୁନ୍ଦାକୁ ପଚାରିବୁ, ବର୍ଷା ଛାଡ଼ିଗଲା ପରେ ଗଛ ପତ୍ରରେ ଲାଗିଥିବା ବର୍ଷା ବୁନ୍ଦାକୁ ପଚାରିବୁ, ବିରହ କାହାକୁ କୁହନ୍ତି।
ଆଉ ଡି
ଦି ଜଣ ଲେଖକଙ୍କ ଭିତରେ ମୁଁ ବସିକିରି ମୁଁ ସ୍ୱର ଭୁଲିଗଲିଣି। ମୁଁ ଏନା ଖାଲି
ନାଇଁ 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 ନାଇଁ, ଆଉ ଗୋଟେ କଥା, ଏ ଅରୁଣର ଧାଡ଼ିକିଆ ଗପରେ ମୁଁ ଗୀତ ଭୁଲିଗଲିଣି। ନାଇଁ, ଟ୍ରୁ।
ଏକ୍ଜାକ୍ଟଲି।
ମାନେ ସେର ସାୟରୀକୁ ପଳେଇ ଆସିଲାଣି।
ହଁ।
ସାୟରୀର କଥା ତ ଆମେ ଆକ୍ଚୁଆଲି ହିନ୍ଦୀର ସାୟରୀର ଓଡ଼ିଆରେ ବିକଳ୍ପ ନାହିଁ। ତେଣୁ ଅରୁଣର ଯେଉଁ ପ୍ରୟାସ, ଯେଉଁ ଧାଡ଼ିକିଆ କହୁଛି, ସେଟା ନଥିଙ୍ଗ ବଟ୍ ସାୟରୀ। ଏଇଟା ଧାଡ଼ିକିଆ ସେ ଗପ କହୁଛି, କିନ୍ତୁ ମୁଁ ତାକୁ ସାୟରୀ ବୋଲି ଭାବୁଛି। ଓଡ଼ିଆର ସାୟରୀର ଷ୍ଟାଇଲିଂଟା, this is Shayari, Odia Shayari. ଆକୁ ଯଦି ପାଞ୍ଚଟାକୁ ଯଦି ଯୋଡ଼ି ଦିଆଯାଏ, ତାହେଲେ ଖୁବ୍ ସୁନ୍ଦର ଗଜଲ ହେଇଯିବ।
ହେଇଯିବ ଆଜ୍ଞା।
ନାଇଁ, ମୁଁ ତ I M very ପ୍ରିଭିଲେଜড କି ମୁଁ ଏତେ ବଢ଼ିଆ ଦି ଜଣ ଲେଖକଙ୍କ ଭିତରେ ବସିଛି ଏବଂ ମୋର ଓଡ଼ିଆଟା ବି ମାର୍ଜିତ ହେଉଛି ଧୀରେ ଧୀରେ। ମୁଁ ଓଡ଼ିଆ ଭୁଲିଗଲିଣି 20 ବର୍ଷ 22 ବର୍ଷ ହେଲା ଓଡ଼ିଶାରେ ନ ରହିକି, କିନ୍ତୁ ଓଡ଼ିଆ ୱାର୍ଡ଼ ଶବ୍ଦର ମୁଁ ବି ମଜା ନେଉଛି। ଏତେ ସୁନ୍ଦର ସୁନ୍ଦର ଗୀତ ଶୁଣି, ତା ଲିରିକ୍ସ ଶୁଣି ମୁଁ ବି ପୁଣି ୱାପସ ଓଡ଼ିଆ ଲାଙ୍ଗୁଏଜ ଭିତରକୁ ପଶୁଛି। ବହୁତ ସୁନ୍ଦର ରୀନା। ମୁଁ ଖାଲି କହିବି ଗୀତ ବିଷୟରେ, ମୁଁ ଲେଖା ବିଷୟରେ କହିବିନି। ତ ମୁଁ କହିବା କଥା ରୀନା, ଖାଲି ମୁଁ କହିବି ଅନ୍ତରର ଯେଉଁ କ୍ରସ୍ ଗୁଡ଼ା ଆସୁଥିଲା ସେଇଠି ନୋଟ୍ସ ମୋତେ ଠିକ୍ ଲାଗିଲାନି।
ମତେ ସ୍ୱପ୍ନରେ ଉଡ଼ିବାକୁ ଭଲ ଲାଗେ ତୁ ଥିଲେ ସାଥିରେ।
ସତରେ ଯୋଉଟା ଭାଇନା ଏକଦମ କରେକ୍ଟଲି ପଏଣ୍ଟ ଆଉଟ୍ କଲେ। ବାକି ଗୀତରେ ଯେଉଁ ପ୍ରୋଜେକ୍ସନ୍ ଗଳାର, ଏତେ କ୍ଲିୟର ଗଳା, ଏତେ ବଢ଼ିଆ ହାଇ ପିଚ୍ ନୋଟ୍ସ ବି ଲୋ ବି ବହୁତ ସୁନ୍ଦର ଗାଇଲ। ତେଣୁ ମୁଁ କହିବି ଅତି ଉତ୍ତମ।
Thank you.
ସେ ଆମ ସମସ୍ତ ସ୍ୱରଲକ୍ଷ୍ମୀଙ୍କୁ ଏଠି ବସିକି ବହୁତ ମାନେ କ'ଣ କହିବି ଏଣ୍ଟରଟେନିଂ କରୁଛି। ଆଉ ଆମେ ଚାହିଁବୁ ଆମ ସମସ୍ତଙ୍କ ତରଫରୁ ସେ ତାଙ୍କ ଷ୍ଟାଇଲରେ ଟିକେ
କ'ଣ thank you କହିବେ? ଆଚ୍ଛା, କେମିତି
ତା ସହିତ ସେ ଯୋଉ
ବସିବେ?
ନା ନା ନା, ଦିଟା ଯାକ ୱାର୍ଡ।
କୁହନ୍ତୁ।
ବାସି ପାଡ଼ୋ, thank you.
ତାପରେ ଆମ ସମସ୍ତଙ୍କର thank ୟୁଟା ଟିକେ କହିବ ଆଉ ସେଇ ଷ୍ଟାଇଲରେ।
ହଁ, thank ୟୁଟା କେମିତିକା?
Thank you.
ନା ନା, ହେଲାନି, ମିଛ ମିଛ।
ଇଲୋ ଓପା, ସେ ସବୁ ଚଢିଯିବେ ଯେମିତି ହେଲେଣି, କହିଦିଅନ୍ତୁ ଶୀଘ୍ର।
ଆଉ କେମିତି, ମୁଁ ତ ଏଇଆ ହିଁ କହିଲି।
ଏଇଠି ଯୋଉ ଷ୍ଟାଇଲରେ କହିକି ଆମକୁ ଏଣ୍ଟରଟେନିଂ କରଉଛ।
ବାସି ପାଡ଼ୋ, thank you.
Thank you. ସେ thank you କହୁନି, thank you ତା ମିନିଂ କ'ଣ?
Thank you so much, କିନ୍ତୁ ଏତେ ଏଣ୍ଟରଟେନିଂ ହେଇଥିବାରୁ ବହୁତ ବହୁତ ଧନ୍ୟବାଦ।
Thank you. Thank you, thank you.
Please have your seat.
ସାଥିରେ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।